ମୁଁ କେନ୍ଦୁଝରର ଡ଼ନ, ମୋର ମହାକାଳ ଗ୍ୟାଙ୍ଗ, ଆଉ ମୋ ନାଁ ଗଣେଶ ଭାଇ। ଦର୍ଶକ ବନ୍ଧୁ, ଆପଣଙ୍କୁ ସିନେମା ଭଳି ଲାଗୁଛି, କିନ୍ତୁ ଘଟଣାଟି ସତ ସତିକା। ଦବଙ୍ଗଗିରି ଦେଖାଇ ଡନ୍ ହେବାର ସ୍ୱପ୍ନ ଦେଖୁଥିଲା ଏଇ ଗଣେଶ ଗିରି, ଯାହାର ଘର ମୟୂରଭଞ୍ଜ ଜିଲ୍ଲା। ଦର୍ଶକ ବନ୍ଧୁ, ମୟୂରଭଞ୍ଜରୁ ଆସି କେନ୍ଦୁଝରର ଡନ୍ ହେବା ପାଇଁ ସ୍ୱପ୍ନ ଦେଖିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ସେ ମନେ ମନେ ନିଜକୁ କେନ୍ଦୁଝରର ଡନ୍ ଭାବୁଥିଲା। ସାଜିଥିଲା ଗଣେଶ ଭାଇ, ଗଢ଼ୁଥିଲା ଗ୍ୟାଙ୍ଗ, ଦେଖାଉଥିଲା ରୁବାବ। ଦର୍ଶକ ବନ୍ଧୁ, ରୁବାବ ଏମିତି ଦେଖାଉଥିଲା ଯେ ସତ ସତିକା ଡନ୍ ଭଳି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଅଛି ଯାହାକୁ ଆମେ ଦେଖାଇ ପାରିବୁ ନାହିଁ। ସେ କେକ୍ ପ୍ଲାଷ୍ଟିକ ଛୁରୀରେ ନୁହେଁ, ପୁରା ସତ ସତିକା ଖଣ୍ଡାରେ କାଟୁଥିଲା, ବିଡ଼ା ବିଡ଼ା ନୋଟ ଉଡ଼ାଉଥିଲା, ବନ୍ଧୁକ ଧରି ବୁଲୁଥିଲା, ସୋସିଆଲ ମିଡ଼ିଆରେ ଧାକ୍ ଦେଖାଉଥିଲା। ଆଉ ଠିକ୍ ଏତିକି ବେଳେ ଡକାୟତି ପାଇଁ ଯୋଜନା କରିବା ବେଳେ ମହାକାଳ ଗ୍ୟାଙ୍ଗର 9 ଜଣଙ୍କୁ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଉଛି କେନ୍ଦୁଝର ପୋଲିସ। ସାବାସ କେନ୍ଦୁଝର ପୋଲିସ। ଅଭିଯୁକ୍ତଙ୍କ ନାଁରେ ରହିଛି 37ରୁ ଅଧିକ ମାମଲା। ଗଣେଶ ଭାଇ ବା ଡନ୍ ଗଣେଶର ରୁବାବ ସମସ୍ତଙ୍କୁ ଚମକାଇ ଦେଉଥିବା ବେଳେ ତାର ଗଡ଼ଫାଦର କିଏ, କାହା ବଳରେ ସେ ବଳିଆନ, ତା ପଛରେ କାହାର ହାତ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ମନେ ମନେ କେନ୍ଦୁଝରର ଡନ୍ ଭାବୁଥିଲା, ଭାଇ ସାଜିଥିଲା, ଗ୍ୟାଙ୍ଗ ଗଢୁଥିଲା, ଆଉ ରୁବାବ ଦେଖାଇ କେକ୍ କାଟି ଟଙ୍କା ଉଡ଼ାଇ ଏଠି ଡକାୟତି ପାଇଁ ଯୋଜନା କରୁଥିଲା। ପୁରା ଫିଲ୍ମ ଷ୍ଟାଇଲରେ ସଉକ ମାରୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦୁଝରର ନରଣପୁର ଶିବ ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଯୋଜନା କରୁଥିବା ବେଳେ ପୁରା ଗ୍ୟାଙ୍ଗକୁ ମାଡ଼ି ବସିଛି ପୋଲିସ। ବନ୍ଧା ହୋଇଛି ଆତ୍ମଘୋଷିତ ଡନ୍ ଗଣେଶ ଭାଇ, ଡନ୍ ଗଣେଶ। ହଁ, ଖାଲି ଗଣେଶ ନୁହଁ, ଗଣେଶର 9 ଜଣଙ୍କ ଗ୍ୟାଙ୍ଗର ସଦସ୍ୟକୁ ବି ବାନ୍ଧିଛି ପୋଲିସ। ସେମାନଙ୍କ ଠାରୁ 5ଟା ପିସ୍ତଲ, 25ଟି ଜୀବନ୍ତ ଗୁଳି ଆଉ ତା ସହିତ 5ଟି ମାରଣାସ୍ତ୍ର, ଗୋଟେ ଥାର ଗାଡ଼ି ଜବତ ହୋଇଛି। ଗିରଫ ପରେ ହାତକଡ଼ି ପକାଇ ସମସ୍ତଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଇଛି ପୋଲିସ। ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଆଉ ସମସ୍ତେ କେନ୍ଦୁଝର ପୋଲିସକୁ ବାହା ବାହା ଦେଉଛନ୍ତି। Bureau report, Odisha Bhaskar.